ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ଉଡ଼ିଲା ଘର। ଛତ୍ରପୁର ଥାନା ଅଧିନ ଚିକଲଖଣ୍ଡି ଗାଁରେ ଜନୈକ ବ୍ୟକ୍ତିଙ୍କ ଘରେ ବୋମା ମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଅଭିଯୋଗ ଆଧାରରେ ଛତ୍ରପୁର ପୋଲିସ ଘଟଣାର ତଦନ୍ତ କରୁଛି। ତେବେ କାହିଁକି ଓ କିଏ ବୋମା ମାଡ଼ କଲା, କାରଣ ଅସ୍ପଷ୍ଟ ରହିଛି। ବୋମା ମାଡ଼ରେ ଘର ଭାଙ୍ଗିବା ସହିତ ବହୁ ସାମଗ୍ରୀ ନଷ୍ଟ ହୋଇଛି। ତେବେ ଏଥିରେ ଘରେ ଥିବା 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିସ୍ମୟ ରହିଛନ୍ତି। ବିସ୍ମୟ, କିଛି ଜଣାପଡ଼ିଲାଣି କି ଏ ବୋମା ମାଡ଼ ପଛର କାରଣ କିଏ, କାହିଁକି, କୋଉଥିପାଇଁ ଏଭଳି ମାନେ ବୋମା ମାଡ଼ କରିଛି?
ନୀଳିମା, ଯେଭଳି ଭାବେ ମୁଁ ପୂର୍ବ ବୁଲେଟିନରେ କହୁଥିଲି କି ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଭିତରେ ପୋଲିସ ରହିଛି, ଭିତରକୁ କାହାରିକୁ ମଧ୍ୟ ଛଡ଼ାଯାଉନି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଇଏ ବୋମା ମାଡ଼ ହୋଇନଥାଇପାରେ, ଇଏ ଯେଉଁ ପଥର ବିସ୍ଫୋରକ ସାମଗ୍ରୀ ଡିଟୋନେଟର ଇଏ ହୋଇଥାଇପାରେ ମଧ୍ୟ ପରିବାର ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, କ୍ୟାମ୍ପସ ଅଛନ୍ତି, ଦୃଶ୍ୟ ଦେଖିବେ ଆପଣ। ଦେଖନ୍ତୁ, ଲଗାତାର ଭାବେ ଏଇ ଘର ତିନୋଟି ଲାଗି ଲାଗି ରହିଛି, 1, 2, 3। ଯେଉଁ ମଧ୍ୟବର୍ତ୍ତୀ ଘରଟି ଆପଣ ଦେଖୁଛନ୍ତି ପୋଲିସ ଜଗିଛି, ଏଇ ଘରେ ବୋମା ମାଡ଼ ହୋଇଥିଲା। ଆପଣ ଜାଣିଛନ୍ତି ଯେ କେଉଁଭଳି ଭାବେ ଚାଲାକିର ସହିତ ସେମାନେ ବୋମା ମାଡ଼ କରିଛନ୍ତି। ଯେହେତୁ ତିନିଟି ଘର ଲାଗି ଲାଗି ରହିଛି, ତେଣୁ ଇଏ ଯଦି ଆଗପଟୁ ଯଦି ବୋମା ମାଡ଼ ହେବ ତାହେଲେ ତିନୋଟି ଘର ଉପରେ ଏଫେକ୍ଟ ପଡ଼ିବ। କିନ୍ତୁ ଯେହେତୁ ଦୁର୍ବୃତ୍ତମାନେ ପଛପଟେ କରିଛନ୍ତି ଏବଂ ସେ ବୋମା ମାଡ଼ର ଭୟଙ୍କର ଏତେ ବୋମା ମାଡ଼ ଥିଲା ଯେ ଆପଣ ଦେଖିବେ ଯେ ଛାତ ସହିତ ଆବାସପତ୍ର ନଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛନ୍ତି କିଏ କେଉଁ ପରିସ୍ଥିତିରେ କାହିଁକି ବୋମା ମାଡ଼ କଲା, ଇଏ ତ ସବୁଠାରୁ ବଡ଼ କଥା। କିନ୍ତୁ ଗତକାଲି ରାତି 11:40ରେ ବୋମା ମାଡ଼ ହୋଇଥିଲା ଏବଂ ବୋମା ମାଡ଼ କାହିଁକି ହେଇଥିଲା, କାହାର ଘଟଣାରେ କାହାର ଥିଲା କି ସମ୍ପୃକ୍ତି, ଆମ ସହିତ ସରପଞ୍ଚ ଅଛନ୍ତି। କାହିଁକି ବୋମା ମାଡ଼ କେମିତି ହେଲା, କେତେବେଳେ ହେଲା, କ'ଣ ଆପଣ କହିବେ?
ମୁଁ ଚିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା। ଚିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା। ଆମର ଯେଉଁ ପଞ୍ଚାୟତରେ ଦୋହନୀୟ ଘଟଣା ଘଟିଛି ରାତି 12ଟା ସମୟରେ, 11ଟା 12ଟା ଭିତରେ ଘଟିଛି। କିଏ କରିଛି କ'ଣ ତ ଆମେ ତ ଜାଣିନୁ। ବେଶୀ ଜିନିଷ ନଷ୍ଟ ହେଇଛି, କାନ୍ଥ ବାଡ଼ ପୁରା ଫାଟି ପୁରା ବହୁତ ଅସୁବିଧା ହୋଇଯାଇଛି। କିନ୍ତୁ ଏ ଘଟଣା ଆମେ କେବେ କି ବୁଦ୍ଧ ବୁଦ୍ଧା ଲୋକ ମଧ୍ୟ କହୁଛନ୍ତି ଏ ଘଟଣା କେବେ ଘଟିନି, ଏଇଟା ଫାର୍ଷ୍ଟ ଟାଇମ୍ ଏ ଘଟଣା ଘଟିଛି। ସେଥିପାଇଁ ଆକୁ କେମିତି କ'ଣ କରି ଆଙ୍କୁ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡବିଧାନ।
ପରିବାର ଯେଉଁ ରହିଥିଲେ, ଯେଉଁ ରହିଛନ୍ତି, ଏ ପରିବାରର କାହା ସହିତ ଆଗରୁ ଲିଙ୍କ ଥିଲା କି, କାହାର ଶତ୍ରୁତା ଥିଲା କି ନା କ'ଣ ସେମିତି?
ନାଇଁ, ପରିବାର ଲୋକ କହୁଛନ୍ତି ଆମର କାହା ସହିତ ଶତ୍ରୁତା ନାହିଁ ବୋଲି ତାଙ୍କେ ନିଜେ କହୁଛନ୍ତି।
ତଦନ୍ତ ଚାଲିଛି।
ହଁ, ତଦନ୍ତ ଚାଲିଛି।
ନିଶ୍ଚିତ ଭାବେ ନୀଳିମା, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସରପଞ୍ଚଙ୍କର କହିବାର କଥା ହେଲା ଯେ ବର୍ତ୍ତମାନ ଇଏ ତଦନ୍ତ ଚାଲିଛି। ତଦନ୍ତ ପରେ ବର୍ତ୍ତମାନ ସମୟରେ ଛତ୍ରପୁର SDPO ମଧ୍ୟ ଆସି ପହଞ୍ଚିଲେଣି ତଦନ୍ତ ପାଇଁ। ପ୍ରତିକ୍ରିୟା ମଧ୍ୟ ନେଇଯିବା ଯେ ସାର୍ କ'ଣ କହୁଛନ୍ତି। ସାର୍ ଦେଖନ୍ତୁ, ଗୋଟେ ବଡ଼ ଘଟଣା ଘଟିଛି, ବର୍ତ୍ତମାନ ତଦନ୍ତ ଚାଲିଛି, କ'ଣ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ?
ନାଇଁ, କାଲି ଆମେ ରାତିରେ ସମସ୍ତେ ଆସିଥିଲୁ, ଆସିକି ଦେଖିକି ଯାଇଥିଲୁ। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଜଣାପଡ଼ିନି ଯେ କେମିତି ହେଇଛି, ଆମେ ବି ସନ୍ଦେହରେ ଅଛୁ। ତଥାପି ଆମେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍, ଆମର ଫାୟାର ବ୍ରିଗେଡ଼ ଟିମ୍ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସୁଛନ୍ତି। ସେ ଆସିଲା ପରେ ପ୍ରକୃତରେ କ'ଣ କେମିତି ହେଇଛି ଜଣାପଡ଼ିଲା ପରେ ଆମେ ସେଇ ଅନୁସାରେ ତଦନ୍ତ ଅଗ୍ରସର ହେବ।
ଯେତେବେଳେ ପ୍ରାଥମିକ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ଯେ କାହିଁକି କେଉଁ ପରିସ୍ଥିତିରେ କିଏ ବୋମା ମାଡ଼ କଲା। କିନ୍ତୁ
ଧନ୍ୟବାଦ ବିସ୍ମୟ। ରତ୍ନାମ ପ୍ରତିନିଧି ବିସ୍ମୟ ପ୍ରଧାନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।